ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ତ ଚାହା କଫି ସମସ୍ତେ ପିଇ ସାରିବେଣି। ମୁଁ ଏବେ ଚାହା କଫି କିଛି ପିଇନି, ଏବେ କଫି ଟିକେ ବନେଇକି ରଖିଛି, ଏବେ ଜଷ୍ଟ ପିଇବି। ଦେଖନ୍ତୁ, ମୋର ଏଇଠି କଫି ରେଡ଼ି ହେଇକି ଅଛି। ମୁଁ ଟିକେ କଫି ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଭିଡ଼ିଓରେ ମୁଁ କିଛି ସ୍ପେଶାଲ୍ ଆପଣମାନଙ୍କୁ ଜଣେଇବି, ଛୋଟ ଛୋଟ କିଛି ଟିପ୍ସ ଜଣେଇବି, ଯେଉଁଟାକି ନୀତିଦିନ ଜୀବନରେ ଗୃହିଣୀମାନଙ୍କର ନିଶ୍ଚିତ କାମରେ ଲାଗିବ। ତ ଚାଲନ୍ତୁ, ମୁଁ ଆଗେ କଫି ପିଇ ନେଉଛି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ମୋର କଫି ପିଇବା ସରିଗଲାଣି। ଏବେ ମୁଁ ଯାହା ଗୃହିଣୀ ଟିପ୍ସ ଆପଣମାନଙ୍କୁ ବତେଇବି, ସେଇଟା ଏବେ ବତାଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଭାତରୁ ଷ୍ଟାର୍ଟ କରୁଛି। ମୁଁ ଫାଷ୍ଟ ରଖିଛି ଭାତ। ଦେଖନ୍ତୁ, ମୋର ଏଇଠି ଭାତ ବସା ହେଇଛି। ଦେଖନ୍ତୁ, ମୋର ଭାତ ବି ଫୁଟୁଛି। ମୁଁ ଏଇଠି ରାଇସ୍ କୁକର୍ରେ ଭାତ ବସେଇଛି। ଆପଣମାନେ ଯେଉଁଥିରେ ବି ଇଚ୍ଛା ବସେଇ ପାରନ୍ତି। ଭାତ ଯାଉ ନ ହେବା ପାଇଁ କି ଗୋଟା ଗୋଟା ଭାତ ଏମିତି ମାନେ ଭାତରେ ଭାତ ନ ଲାଗିବା ପାଇଁ ତ ଗୋଟେ ଛୋଟ ଟିପ୍ ବତେଇବି। ଦେଖନ୍ତୁ, ମୁଁ ଏଇଠି କିଛି ଲେମ୍ବୁ ନେଇଛି, ଲେମ୍ବୁରୁ ରସ ବାହାର କରିଦେଉଛି। ଏଇଠି ଲେମ୍ବୁର ରସ ବାହାର କରିଦେଇଛି। ସେଥିରେ ଟିକେ ପାଣି ମିଶାଇଦେବି ଅଳ୍ପ, ବାସ୍ ହେଇଗଲା। ତାପରେ ସେ ଲେମ୍ବୁ ପାଣିକୁ ଏମିତି ଚାରିପଟେ ଦେଇଦେଉଛି। ଦେଖିବେ, ମୋର ଭାତ ବିଲକୁଲ ବି ଆଉ ଲାଗିବନି, ପୁରା ଗୋଟା ଗୋଟା ହେବ। ଦେଖନ୍ତୁ, ମୋର ଏବେ ଭାତ ହେଇଗଲାଣି। ମୁଁ ଏବେ ରାଇସ୍ କୁକର୍ ବନ୍ଦ କରିଦେବି। କାଢ଼ିକି ଦେଖିବା ଭାତ କେମିତି ହେଇଛି। ପୁରା ଗୋଟା ଗୋଟା ହେଇଛି। ଦେଖନ୍ତୁ, ମୁଁ ଏଇଠି କିଛି ଡାଲି ରଖିଛି। ଡାଲିରେ ମାନେ ବେଶୀ ଦିନ ଡାଲିଟା ଭଲ ରହିବ, ଡାଲିରେ କେମିତି ପୋକ ନ ଲାଗିବ, ସେଇଥିପାଇଁ ମୁଁ ଏଇଠି କିଛି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ନେଇଯାଇଛି, ତ ତା'ର ଡେମ୍ଫକୁ ଏମିତି ଛଡ଼େଇ ଦେବି। ତାପରେ ତାକୁ ନେଇକି ସେ ଡାଲି ଡବାରେ ହିଁ ପକାଇଦେବି। ତାପରେ ତା କ୍ୟାପ୍ ବନ୍ଦ କରିକି ରଖିଦେବି। ଏତେ ଜଲ୍ଦି ପୋକ ଲାଗିବନି। ତାପରେ ମୁଁ ଏଇଠି କ୍ଷୀରକୁ ନେଇକି ବତେଇବି, ଗୋଟେ ଟିପ୍ ଦେବି। ଦେଖନ୍ତୁ, ଏଇଠି ମୋର କ୍ଷୀର ଉତୁରି ଯାଉଛି। ତ ମୁଁ ତାକୁ କ'ଣ କରିବି, କ୍ଷୀରଟା ନ ଉତୁରିବା ପାଇଁ ଚୁଲି ଟିକେ କମ୍ କରିଦେଲି। ତାପରେ ବି ଦେଖନ୍ତୁ, ପୁଣି ଧୀରେ ଧୀରେ ଉତୁରିବ, ଟିକେ ମରିଯିବ, ତାପରେ ପୁଣି ଆସିବ, ଉତୁରିବ। ଦେଖନ୍ତୁ, ପୁଣି ଉତୁରୁଛି। ତ ମୁଁ ଏଇଠି କିଛି ଗୁଆ ଘିଅକୁ ଏମିତି ତା ଚାରିପଟେ ଲଗେଇଦେବି। ବାସ୍, ମୋର ଆଉ କ୍ଷୀର ଏବେ ଉତୁରିବନି, ଆଉ ଚୁଲିରେ ବସିବନି। ଦେଖନ୍ତୁ, ପୁଣି ଆପେ ନର୍ମାଲ୍ ହିଁ ଫୁଟିବ। ବାସ୍, ଏବେ କ୍ଷୀର ଆଉ ଉତୁରିବନି ମୋର। ଦେଖନ୍ତୁ, କ୍ଷୀର ଆଉ ବିଲକୁଲ ବି ଉତୁରୁନି, ଆରାମସେ ଫୁଟୁଛି। ତାପରେ ଏଇଠି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଆମେ ଆଣିକି ଏମିତି ଯଦି ନର୍ମାଲି ଘରେ ରଖିଦେଉଛେ, ସେ 2-4 ଦିନ ଭିତରେ ପଚି ଯାଉଛି, ନଷ୍ଟ ହୋଇଯାଉଛି। ତ ତାକୁ କେମିତି ସେଭ୍ କରିକି ରଖିବା, ବେଶୀ ଦିନ ନ ପଚିବ, ତା ପାଇଁ ମୁଁ ଏଇଠି କ'ଣ କରିଛି ନା, ଏଇ ଆର ସବୁ ଡେମ୍ଫକୁ ଦେଖନ୍ତୁ ଛଡ଼େଇ ଦେଉଛି, କଞ୍ଚା ଲଙ୍କାର ଡେମ୍ଫ ସବୁ। ଦେଖନ୍ତୁ, ମୋର ଏଇଠି ସବୁ ଯାକ ଲଙ୍କା ମୁଁ ଛଡ଼େଇ ଦେଇଛି। ତାପରେ ତାକୁ କ'ଣ କରିବି ନା, ଗୋଟେ ପଲିଥିନ୍ ଜରିରେ ଉଜାରି ଦେବି। ତାପରେ ତାକୁ ଏମିତି ବନ୍ଦ କରିକି ରଖିଦେବି। ଆକୁ ନେଇକି ମୁଁ ବର୍ତ୍ତମାନ ଫ୍ରିଜରେ ରଖିବି। ଆପଣମାନେ ଯଦି ଆକୁ ବାହାରେ ବି ରଖିବେ ନା, ତାହେଲେ ବି ଇଏ ପଚିବନି। ନିହାତି 8-10 ଦିନ ଏମିତି ହିଁ ପୁରା ଭଲସେ ରହିବ। ଯଦି ଫ୍ରିଜରେ ରଖୁଛନ୍ତି ତ ଆହୁରି ବେଶୀ ଦିନ ଯାକେ ଏମିତି ଫ୍ରେଶ୍ ରହିବ ଆଉ ପଚିବ ବି ନାହିଁ। ତାପରେ ଦେଖନ୍ତୁ, ପାଚିଲା କଦଳୀ। ପାଚିଲା କଦଳୀ ଏମିତି ଆମେ ନର୍ମାଲ୍ ଘରକୁ ଆଣିଲେ କ'ଣ ହେଉଛି ନା, 2-4 ଦିନ ଭିତରେ ସେ ସବୁ ପୁରା ବେଶୀ ପାଚି ଯାଉଛି, ରଖି ହେଉନି ଷ୍ଟୋର୍ କରିକି। ତ କ'ଣ କରାଯିବ ଆକୁ? ଆକୁ ଯଦି ଆମେ ଏମିତି ନର୍ମାଲ୍ ଗୋଟେ ପେପରରେ, ଖାଲି ଏମିତି ଶୁଖିଲା ପେପରରେ ତାକୁ ରଖିଦେବା, ତାକୁ ଏମିତି ଫୋଲ୍ଡ କରିଦେବା ସେ ପେପରକୁ। ଫୋଲ୍ଡ କରିସାରିକି ଗୋଟେ ଜରିରେ, ପଲିଥିନ୍ ଜରିରେ ତାକୁ ରଖିଦେବା, ବାନ୍ଧିଦେବା, ଏଭଳି ଭାବରେ ବାନ୍ଧିଦେବା। ତାପରେ ତାକୁ ଫ୍ରିଜ୍ ଭିତରେ ରଖିଦେବା। ଦେଖନ୍ତୁ, ମୁଁ ଏଇଠି ରଖିଦେଉଛି।
ସମସ୍ତେ ଭାବନ୍ତି ଫ୍ରିଜ୍ରେ କଦଳୀ ରହିଲେ ପଚିଯିବ। ହଁ, ସେଇଟା ବି ଠିକ୍ କଥା। ଫ୍ରିଜ୍ରେ ପାଚିଲା କଦଳୀ ରଖିଲେ ପଚିଯିବ, କଳା ବି ହେଇଯିବ। କିନ୍ତୁ ଏମିତି ଯଦି ଆମେ ରଖୁଛେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରିଜ୍ରେ ଆରାମସେ 6-7 ଦିନ, 8 ଦିନ ଯାଏଁ ବି ଏମିତି କଦଳୀ ସୁରକ୍ଷିତ ରହିଯିବ। ତାପରେ ଚିନିରେ ଦେଖନ୍ତୁ, ଆପଣ ଚିନି ଡବାରେ ଏମିତି ରଖିଥିବେ, ତା ଦେହରେ ପିମ୍ପୁଡ଼ି ନିହାତି ଲାଗିଯାଉଥିବ। ତ ପିମ୍ପୁଡ଼ି କେମିତି ଚିନିରେ ନ ଲାଗିବେ, ତା'ର ଉପାୟ ମୁଁ ବତାଉଛି। ଏଠି ମୁଁ କିଛି ଲବଙ୍ଗ ନେଇଛି 4-5ଟା। ତାକୁ ଦେଖନ୍ତୁ, ଏମିତି ଚିନି ଡବାରେ ପକାଇଦେବି। ବାସ୍, ଏତିକି ହିଁ କାମ। ତାପରେ ଦେଖିବେ, ଚିନିରେ ଆଉ ବିଲକୁଲ ବି ପିମ୍ପୁଡ଼ି ଲାଗିବନି। ମୁଁ ଯେଉଁ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ବତେଇଲି, ଆଶା କରୁଛି ସେସବୁ ଆପଣମାନଙ୍କ ନୀତିଦିନ ଜୀବନରେ ନିଶ୍ଚିତ କାମରେ ଲାଗିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୋର ଆଗକୁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ, ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ତ ଆଜିର ଭିଡ଼ିଓ କେମିତି ଲାଗିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ।